ଶାଢ଼ୀ ମୋ ପାଇଁ ରଖିଦେଲା ଯେ ମୁଁ ତାର ପିନ୍ଧିବା ଟାଇମ୍ ହେଲାନି ମୋର।
ପିନ୍ଧିଥିଲା ଶାଢ଼ୀ, ସେ କଣ କଲା ନା, ଉଲ୍ଟା ଏଇଟା ଯୋଉଟା ଉଲ୍ଟା ପକେଇ ଦେଇଥିଲା ସେଇଠୁ।
ମୁଁ କାହିଁ ଉଲ୍ଟା ସକାଳୁ 2 ଥର ହେଲା, ମୁଣ୍ଡ ଥଣ୍ଡା କରି ମୁଁ କୋଉ ପିନ୍ଧିଲି, କୁଞ୍ଚ କରିପାରିଲି ନା। ମାମା ଶୋଇଥିଲା, ଉଠେଇକି ମାମା ନିଦ ବେଳେ କୁଞ୍ଚ ଧରିଲା, ପୁଣି ଯାଇ ଶୋଇପଡ଼ିଲା। ରାଗ ଚିଡା ଏବେ ନା ପିନ୍ଧି ମାନେ ପିନ୍ଧିବି।
ଯାହା ବି ହେଇଯାଉ।
ଯାହା ବି ହେଇଯାଉ ନା।
ଆଗ ତୁ ଭିଡ଼ିଓ ବନଉଛୁ।
କୁନ୍ଦେ ୟାର ଟିକେ ଅନଉନୁ।
ଲୁସି ଆଇଲାନି, ଲୁସି ଆଇଛି, ଆସିଲାନି। ଯାହାକୁ ଯାହା ଦେଇଥିବୁ, ଯିଏ ଯାହା ଦେଇଥିବ ଭଲ ସେ ଦେଇଯାଇଛି। ତାକୁ ଗୋଟେ କଣ ଦେବି? ତଳେ ସବୁ
ଏଇ ଚୁଇଁକି ଗୋଟେ କ'ଣ ଦେଲୁ ଧନ, ଯୋଉ ଆପଲ୍ ଟିକେ। ଏଇ ସମସ୍ତଙ୍କ ଫେସ୍ ଆସୁନି। ଏଇ ଝିଅ, ତୁ ବି ଖାଇଧରୁନୁ। ଏକାଥରେ ଧରିଯିବ, ସରିଯିବ। ଲାଷ୍ଟରେ କୁନ୍ଦେଇ ମତେ ଆଉ ନିତୁ ଦେଇଦେବୁ, ସରିଯିବ। ନିତୁ, ମୋ ଲାଗି ବି ସେମ୍ ପ୍ରେୟାର କରିଦେବ। ନିତୁ, ମୁଁ ବି ତମରି ଭଳିଆ ଲାଷ୍ଟକୁ ଡାକିବି। ମତେ ଲେଟ୍ ନୁହେଁ, ମୁଁ ବାସ୍ ସମସ୍ତଙ୍କ ପାଇଁ ଏଠି ଠିଆ ହେଇଛି।
ଡେରିରେ ଉଠୁଛୁ ତୁ ଆଉ।
କୋଉ ଜାଗା କାଇଁ ଆଉ ଆଣିଲ ତ? ଗୋଟା ଜାଗାରୁ କାଢ଼ିଦେ ଫଳ, ଗୋଟା ଜାଗା ରଖିଦେ, ଖଇ ଗୋଟା ଜାଗା ରଖିଦେ।
ସେ ଫଳ ପୁଣି ଧରିବ। ଫଳ ଅଛି ବା ଆହୁରି।
ମାନେ ଯିଏ ଯୋଉ ଫଳଟା ଧରିଥିବ, ତାର ସେଇ ଗୋଟା ମନେ ରଖିବ। ପିଜୁଳି ପକେଇଦେଲା।
ଏଇ ଆରୁ।
ମୁଁ ସେଇ ଧରିନେଲି ପୁଣି। ଆଉ ଗୋଟେ ଫଳ ସାତ ଥର।
ଆଉ ଧରିବୁନି?
ମୁଁ ନଡ଼ିଆ ଧରିଥିଲି ବା ପିଜୁଳି। ଯିଏ ଯୋଉଟା ଧରିନ ସେଇ ଜିନିଷଟା ଧରିବ। ଆଉ ଧରିଛି ତ ଧରିଥାଉ।
ଏ ତା ହାତରେ ଟିକେ ଖଇଦେ। ଆରେ ମୁଖ ବୁଧୁ।
ମୋ ଅଣ୍ଡିଟା ଟିକେ ଟେକି ଦେବୁ।
ଡେରିରେ ଉଠିକି ଆଗେ ଆଞ୍ଜୁଳି ଧରୁଛୁ, ମୁଁ ଉଠିକିନା ପଛେ ଧରି। ଏଇଥିରୁ ପୁଣି ନବ, ପୁଣି ନବ ତମେ ଏଇଥିରୁ। ଆଉ କଣ? ତମେ କେତେ ଆଡଜଷ୍ଟ କରିପାରୁଛ? ନେହା, ଖାଇବୁ ନା କଣ? ଆଞ୍ଜୁଳି ଧରା ହବ।
ଆଞ୍ଜୁଳିଟେ ଖାଉଛି।
ଟିକେ ଟିକେ ଦିଅ। ହଁ, ତୋ ଅଙ୍ଗୁର ଧରତେ କଣ? ତୁ ଏମିତି ନେ ନା, ଆଞ୍ଜୁଳି ଲେଖା। ଏଇଟା ତ ଦୁଃଖ ଲାଗୁଛି ମୁଁ ପାପି ଦଉନି।
ଭଲ
ତୁ ପିଜୁଳି
ଓଦା କରିସାରିଲାଣି ଗଲା ପୁରା ଓଦା।
ଚାରିଥର। ରଖ ରଖ ମାଉ, ତା ଭିତରେ ରଖ।
ନେଇ ଯାଉଥିଲି।
ପୁଣି ନେହା ଖାଇଲା ଭଳିଆ।
କଦଳୀ ନେଇଛି, ତାକୁ ଦଉନୁ ଆଉ ଗୋଟେ କଣ।
ଦେଖା, କଦଳୀ ଥୋଇଦେ, ନେଇଥିଲୁ ଆର।
କଦଳୀ ଥୋଇଦେ ଆରୁ।
କାକୁଡ଼ି ନେଇଛୁ?
ନାଇଁ, କାକୁଡ଼ି ନେଇନି।
ମତେ ଗୋଟେ ଦେ। କଦଳୀ ଧରିଛୁ ନା?
ଏପରି ଭାବରେ 5 ଥର ନେବାର ଅଛି ଆଞ୍ଜୁଳି। ୱାଓ, ସୁନ୍ଦରୀ ମାନେ ଧରୁଛନ୍ତି ଆଞ୍ଜୁଳି, ଦେଖ ଦେଖ।
ଦି ହାତରେ।
ଆରେ ଅଙ୍ଗୁରୁ ସେ ଆରଥର ନେଇଥିଲା ବା ଗୋଟେ ଫାଷ୍ଟ, ନା ନେଇନି? ପିଜୁଳି ନେଇଥିଲା, କମଳା ନେଇଥିଲା। ଏ ଛୁଆଟା ରହିଗଲା, ତାକୁ ଗୋଟେ କଣ ଦିଅ, ପିଜୁଳି ଫିଜୁଳି ଗୋଟେ ଏଇଥିରୁ କାଟିକି ଦେଇଦିଅ। କଦଳୀ।
ହେଇଗଲା ସମସ୍ତଙ୍କର।
ହେ ଅଗାଧୁ କୋଉଟା ହେଇଛ? ଯୋଉମାନେ ଅଗାଧୁ ସେମାନେ ଏଇଗଲେ ଡିପାର୍ଟମେଣ୍ଟ ନିଅନ୍ତି। ଏ ଛୋଟ ଛୋଟ ସର୍ଟ ଭିଡ଼ିଓ ବନାଉ।
ନିଜେ ନିଜେ ବାଛି ନେଇକି ପକଉଛନ୍ତି। ନିତ ଦେଇ ତାଙ୍କୁ ଦଉନ ହାତକୁ। ସିଏ ତାଙ୍କର ଚାଲିଛି ତାଙ୍କର, ସେ ତାଙ୍କର ନିଜେ ନିଜେ ନଉଛନ୍ତି।
ବହୁତ ଛୋଟ। ଖର୍ଚ୍ଚ କରିଦେବେ ଯେମିତି ଜଣା ପଡ଼ିବ ଅଛି, ଏମିତି ଧଇଲେନି ଆଉ। ନଡ଼ିଆ ଗଳି ପଡ଼ିବ, ଜଲ୍ଦି ଆଣ।
ଲୁସୁ ଅଳ୍ପ ଦେଇକି ଆଇଛି।
ମୁଁ ସେମିତି ଢାଳି ହେଇଯାଇଛି।
ମଝିରେ ଯିଏ ରହୁଛି
ତାଙ୍କୁ ଡାକିଲୁ। ଏଇଥିରେ ଶଙ୍ଖା ଥୁଆ ହେଇଛି, ପିନ୍ଧେଇଲ।
ତୁ ଏଇଠିକି ପଳେଇ ନହେଲେ ପାଣି ସରିଯାଉଛି। ଶୁଖା ଶୁଖା ବର ମିଳିବ ଗଲା।
ହଁ ପରେ ସେ ଚୁରୁଣିଟା।
ଦିଦି ଉପର କଣ?
ଆଜି ଏଇଠି ବର୍ଷା ହେଇଛି।
ଘରେ ଶୋଇଲା ଏମନ୍ତ ଶୁଣିଲା ସେ ବୃନ୍ଦାବତୀ, ସମ୍ପଟରେ ତାକୁ କହିଲେ ମାତି, କିଲ ପାମରି ମୁଣ୍ଡ ପଣ କଲୋ, ଓଷା ନ କର ବୋଲିଲୁ ବୋଇଲୁ। ଯେବେ ତୋର ଝିଅ ଓଷା କରିବ।
ଗୋବର ଦିହରେ ନହେଲେ ଗେଞ୍ଜି ଦେଲେନି, ସେଇଥିରେ ରହିବ।
ପୂଜା ହବ ନା।
ନିତୁ ଦି, ସ୍ମାଇଲ୍ ପ୍ଲିଜ୍।
ଆରୁ ପାଟିରେ କାଇଁ ପୁରେଇଛୁ?
ନଉନୁ, ନଡ଼ିଆ ଭାଙ୍ଗିବୁ।
ଯାଉଛି, କୋଉଥିରେ ଭାଙ୍ଗିବି ସେଇଆ ଖୋଜୁଛି।
ଇଟା ଭାଙ୍ଗିଯିବ।
ନଡ଼ିଆଟା ସେଠି ଭାଙ୍ଗିଲୁନି ଠାକୁରଙ୍କ ଉପରେ। ସେଠି କଣ ଭାଙ୍ଗିବୁ? ଏବେ ନଡ଼ିଆ ଠାକୁରଙ୍କ ପାଖରେ ଭାଙ୍ଗି
ସେଠି ଭାଙ୍ଗିବି, ଗପ ସପ କରିବୁ ଭିଡ଼ିଓ।
ବହୁତ କାମିକା ପିଲାଟି, କେତେବେଳେ ବି ଗୋଟେ ଫ୍ରି ହଉନାହାନ୍ତି ଫଟୋ ଉଠେଇବାକୁ। ଏଇ ପିଲାଟି ଦିନ ରାତି 24 ଘଣ୍ଟା ଖାଲି photo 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 photo. Actually କହିବାକୁ ଗଲେ ଏଇ ପିଲାଟି ଫଟୋ ଉଠାଏ, ଏଇ ପିଲାଟି କାମ କରନ୍ତି। ହଁ କରିବ ଦି ସଙ୍ଗାତ କେତେବେଳେ ମାଡ଼ଗୋଳ ହେଇଯାଆନ୍ତି, ପୁଣି କେତେବେଳେ ମିଶିଯାଆନ୍ତି।
ସେ ଚଟକଣିଟା ଦେଇଥିଲି।
ଇଏ ଆଇଲେ ଆମର ସବୁବେଳେ ଖାଲି ପୋଜ ଦିଅ, ଆମେ ଫଟୋ ଉଠେଇବୁ। ନଡ଼ିଆ ଆଣିଛନ୍ତି, ନଡ଼ିଆ କତା ନ ଛଡ଼େଇ ନଡ଼ିଆ ନିଏ। ଇଏ ଆଣିଛନ୍ତି ଦେଖ ଜହ୍ନି ପୂଜା କରିବାକୁ, ବୁଢା ଜହ୍ନି। ବହୁତ ପ୍ଲେଟଟି ବହୁତ ପରିପୂର୍ଣ୍ଣ ଅଛି, ଆଉ ଯେ କିଛି ରଖିବାକୁ ଜାଗା ନାହିଁ। ମତେ ପାଣି ପକା, ମୁଁ ଫଟୋ ଉଠେଇବି। ୟାଙ୍କ ନାଁ ହଉଛି ମାମା, ୟାଙ୍କ ନାଁ ତ ଜାଣିଥିବେ, ଆମେ ଆଉ କହିଲେ ହଉ ଆଉ ଥରେ କହିଦଉଛି। ୟାଙ୍କ ନାଁ ହଉଛି ଜ୍ୟୋତି, ଆଉ ୟାଙ୍କ ନାଁ ହଉଛି ନିତୁ, ମିସେସ୍ ନିତୁ।
ମିସେସ୍ ନା।
ନଡ଼ିଆ ଫାଟିଲା ଠୋ ଠା। କି ହସ ହସ, ପୁରା ଲକ୍ଷେ ଟଙ୍କା।
ଏଥର ଏଇ ଶୁଣ, ଏଥର ପଇସା ଗୋଟେ ନଡିଆ କର ଆଉ ଗୋଟେ।
ଦିଆ। ଏଇ ପିଲାଟି କହୁଛି ଭୋଗ ନ ହେବା ଆଗରୁ ମତେ ଭୋଗ ଦିଅ। ପେଢା ଗୋଟା ଥୁଆ ହେଇଛି, କହୁଛନ୍ତି ମୁଁ ପେଡା ଖାଇବି।
ଆମ୍ବ ପେଡା।
ସେ ଦେଖୁଛ, ସାଙ୍ଗେ ସାଙ୍ଗେ ଜାଣି ଶୁଣି ନେଇକି ଯାଉଛନ୍ତି, ପେଡା ଖାଇବି।
କାକରା ବନେଇକି କିଏ ଆଣିଛି?
ଦେଖନ୍ତୁ, ଏଇଭଳି ପାଗଳ ପିଲା ଯାଇକି କଦଳୀ ବେଶୀ କାଟୁଛନ୍ତି।
ମୋ ଫୋନ ଦେଲୁ।
ପିମ୍ପୁଡି ହେଇଗଲା ପିମ୍ପୁଡି। ହାଇ ଫ୍ରେଣ୍ଡ, ଆମେ ଆସିଗଲା ଆଜି ମସ୍ତି କତିକି।
ଆରେ ମୁଁ ବି ଟ୍ୟାଲେଣ୍ଟ ନାହିଁ ମତେ ଦଉଥିଲେ।
ଭାଇ, ମୋ ଜାଗାରେ ଉଠ, ମୁଁ ବସି ଭିଡିଓ କରିବି।
ହେଇ ନିଅ।
ବାପା, ଛାଡ଼ ଗୁଡିକି, ଛାଡ଼, ନହେଲେ କାହାକୁ।
ଏଇ ତୁ ପାଟି ଦୋଇଲୁ।
କେତେ କଣ ଜାଣିଲ ପ୍ୟାକେଜ, କେତେ କଣ?
ଏଥର ଏଇ ପିଲାଟି ଅଧା ଖାଇ ଦେଇଛି।
5.8।
ମୁଁ କହିଲି ଏଥର ଏଇ ପିଲାଟି ଅଧା ଖାଇ ଦେଇଛି।
ବୋଲ ଦେଇ, ମୋ ଫୋନ ରଖିଛୁ? ଏଇ ଜ୍ୟୋତି, ଏଇଟା ନେ ଲଗେଇ।
ମେନ୍ ହିରୋଇନ ଆସିଲେ। ସବୁବେଳେ ଯେ ଫଟୋ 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 ପାଇଁ ସେ ପାଗଳ। ତମେ ଆସୁଛ, ତମର ଏମିତି କଣ କରିବି? ଦେଖ, ବିଚାରା ପିଲାଟା ବାଛୁରୀ କେତେ ଭଲ ପାଉଛି। ଇଏଠି ଅଛି ଖାଲି ଫୋନ ପାଗଳ, ଖାଲି ଫୋନ।
ପାଣି ଆଣି ନେବେ, ବାଲ୍ଟି ଆଣି। ପାଣି ନାହିଁ।
ପୁରା ମ୍ୟାଚିଂ କରି ସାରି ନେଇଛ। ଠିଆ ହେଲା, ଠିଆ ହଉନ।
ପାଣି ନେଇ ଆ। ସେ ଆମର ଭିଡ଼ିଓ।
କିଏ ସେ ମୋ ଭଳି ଦେଖିବାକୁ? ଦେଖନ୍ତୁ, ଏଇ ପିଲାମାନେ ଏତେ ଭଦ୍ର ଯେ ଜହ୍ନି ଓଷା ରାତିରୁ ପୂଜା ହବା କଥା, ଖରା ଉଦୁଦିଆ ଖରା ହଉ। ହଁ, ବ୍ୟୁଟିଫୁଲ।
ବାସ୍, ଗୋଟେ ଆଉ ଟିକେ କଣ ଭଲ ସାହିତ୍ୟ ଭାଷାରେ କହିଲ ଗୁଡି ପାଇଁକା।
ଧୀରେ ଧୀରେ ଚାଲି ଆସୁଛନ୍ତି। ଗୋଟେ ଗୋଟେ ପଦ୍ମ ଫୁଟିବାକୁ ଚେଷ୍ଟା କରୁଛି, କିନ୍ତୁ ବେଳେ ବେଳେ ମକଛି କଣ ପଦ୍ମ ଝାଉଁଳି ଯାଉଛି। ଏଇ ପଦ୍ମ ଫୁଟିଲା, ଇସ୍।
ଫୁଟିଲା ନା ଇଏଡ଼େ ବଡ଼।
ଏ ମୋର ତ ବୋଉ ନୁହେଁ କି ତ ମା।
ମତେ ଟିକେ ଶାଢ଼ୀ ପିନ୍ଧାବି, ମତେ ଟିକେ ଲାଇନ ଲଗେଇବି, ତାହେଲେ ସେଇଥିରେ।
ଏ ଗୋଟେ ଥାଳି ଆଣିଲୁ, ଏ ଯୋଉ ଗୋଟେ ପତ୍ର ଆଣିଲୁ, ଦିଟା ପତ୍ର ଆଣିଲୁ ରେ।
ଏ ତୋ ହାତରେ କଣ ମାଗଣା ବୁଝେଇ ଦେଇ ପଳେଇଲା।
ଯାଇଥିଲା।
ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି।
ହଁ, ଦିଟା କାକୁଡି ନେଇ ଆଇଲୁ ସେଥିରୁ।
ସତ କହୁଛି, ମୁଁ ମାନେ ଆଣିବି ତିନିଟା। ମୋ ବଲ୍ ବୋଧେ ଫୋପାଡ଼ିବି, କିନ୍ତୁ କାହାକୁ ଟିକେ ଦେବିନି, ମାନେ ଯିଏ ଲଗେଇ
ଏ କୁନ୍ଦେଇ, କଦଳୀଟା ଚକଟ।
ଏଇଟା କଦଳୀ ନୁହେଁ।
ହଁ, ସେ ଗୋଟେ କରିଦେଲି।
ଗଜାଟା ହଉନି ବା।
ଲଗେଇ ତ ପାରିବି, କାହିଁକି ଖଣ୍ଡିଆ ଲଗେଇବି? ମୁଁ କିନ୍ତୁ ମେହେନ୍ଦି ଲଗେଇବା ପାଇଁ ମୋର କିଛି ଅକେଜନ ଦରକାର ନାହିଁ, ମୁଁ ଗୋଟେ ହେଲା ଚଲ।
ନେ।
ଲଗେଇ ପାରୁଛି ପ୍ରାୟ ଘରକୁ ଗାଡ଼ି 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 ଚାଲି ଯୋଉଟା ଦେଖୁଥିଲି ଫୋନରେ।
ଉଠି ଯାଅ ସେପଟକୁ।
ମୋର ଫୋନ୍ ଦରକାର ନାହିଁ।
କଣ ଚାରକୁ ଶିଖା କଲ ତା ଭିତରେ?
ଦେଖିଲି, ମୁଁ ଲଗେଇଲି ଭଲ।
ପାଚିନି କଣ?
ବାଚିନି, ଭଲ ବାଚିନି, ହେଇ ଭଲ ବାଚିନି, କଳା ପଡ଼ିଗଲା। ସପୋର୍ଟ ନେଇଥାନ୍ତା ମିଶିବୁ ଯଦି ତୁ ଗଲୁନି।
ଏଠି ଏଠି ଆସି ଠିଆ ହୁଅ।
ଦେ ବଡ଼ କରିପତ୍ର।
ପାଣି ଛଡ଼େଇ ଦିଅ।
ନଷ୍ଟ କରିଦଉଛ।
ହେଲେ ମତେ ଦିଅ।
ଜ୍ୟୋତି ଦି ଦେବେ ତମ ସମସ୍ତଙ୍କୁ।
ଫୁଲ ଧଇଲେ ହେଲେ ଭିତରେ କଣ ଅଛି? ସମସ୍ତଙ୍କ ହାତରେ ଗୋଟେ ଗୋଟେ ପତ୍ର ମୁଁ ଦେଇଦେଇଛି, ସେଇଥିରେ କାମ।
ଚିଞ୍ଚି ହଁ।
ଏଇ ଚୁଇଁକି ଦେ, ଚୁଇଁ।
ପାଣି ରଖିଥା, ପାଣି ରଖିଥା।
ହଁ, ରଖି, ତୁ ଗାଧେଇବୁ ନାଇଁ।
ଭୋଗ ଦିଆହେଇନି।
ଆରେ ବନ୍ଦେଇ ଦଉ, ବନ୍ଦେଇ ଦଉ। ଦୀପ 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 ଧରରେ ମୋ ହାତକୁ ସମସ୍ତେ।
ଜହ୍ନ କୁଆଡ଼େ ଯାଇ ଦେଖା।
ଯଦି ଏମିତି କର।
ତୁ ତ ବନ୍ଦେଇଲୁନି।
କପୁର ଆଗ ଯୋଉ ଇଏ କଳସ ଆଗ ଦେ। ଖୁଡ଼ିର।
ମୋ ବଡ଼ ଖୁଡ଼ି ଦଇବ।
ଆମେ ଗୋଡ଼ ପଶେଇଯିବେ ଚିରି।
ଚିରୁ ତୋ ଉପରେ କଣ?
ଖୁଡ଼ି ଆଣିବ ଆଉ।
ଖୁଡ଼ି ଆଣିବ ଆଉ। ମୋ ଖୁଡ଼ି କହିଛି ଯାହା କରିବା କଥା କର।
ଏଇ ଚୁଇଁ, ଏଠିକି ଆ। ଏଇ ଯୋଉ ଇଏ କରିସାରିଲଣି?
ଠାକୁରାଣୀ ଭଳିଆ କାଇଁ ଠିଆ ହେଇଛୁ ଆଗରେ?
ଭିତରକୁ ଯା।
ତଳେ ଆଡ଼େ।
ଛୋଟ ଛୋଟ କାଟେ।
ପନି ଫନି କାହା କଣ ଧୋଇକିନା ଆସେ, ଛୋଟ ଛୋଟ କାଟିବି।
ଏଇ ପାଖରେ କାହା ଘରେ ପାଣି ଆଣିବ ଟିକେ। ତମ ଘରେ ପନିର ଛୁରୀ। ଆରେ ଛୁରୀଟା ଡେରି ହବ କାଟିବାକୁ ନା, ସେ ପନିର ଆସେ ଜଲ୍ଦି ପଠା। ଛୁଆଙ୍କୁ ନହେଲେ ପଠେଇଦେବୁ। ଆରେ ମିଟୁ, ଝଡ଼ିଗଲା ସବୁ ତା ଭିତରୁ, ଢାଡ଼ ନେଡ଼େ ଜୋର।
କେତେ ସୁନ୍ଦର ସୁନ୍ଦର ଚାନ୍ଦ।
ଏଇ ନିଆ କଣ ଫୁଲ।
ୱାଓ, ଚାନ୍ଦ ବହୁତ ସୁନ୍ଦର ହେଇଛି ଆମର। ଚାନ୍ଦ ଏଇଠି ଉଇଁଗଲା, ଆଉ ଆକାଶରୁ ଉଇଁବା ଦରକାର ନାହିଁ।
ମୁଁ ଗୋଟେ ଚାନ୍ଦ କହ, ଚାନ୍ଦ ଗୋଟେ ଚାନ୍ଦ।
ହଁ, ରାମ ଭିଡିଓ।
ଇଏ ଗୋଟେ ଚାନ୍ଦ ଦେଖନ୍ତୁ, ଇଏ କେତେ ସୁନ୍ଦର ଚାନ୍ଦ ବନେଇଛି, ପୁରା ବଢିଆ।
ଚାଲ ନାଳବନ୍ଧ ଯିବା ଆଜି ଗୋଟେ।
ଯିବା। ହଁ, ମୋର ଯଦି ଘରକୁ ନବାକୁ ମନ ହେଲା, ମାନେ ଭୋକ କାହା ଡାଲାରେ କଣ ଅଛି?
ତତେ ତ ସେଇଟା ସବୁବେଳେ ଦେଖାଯାଏ।
ଭାଇ ଭଉଣୀଙ୍କ କାହାଣୀ ଭାରତ।
ଧୀରେ ଧୀରେ ଦେଖାଯାଏ ବୋଧେ।
ଏ ପିଲା ଟିକେ ଭୋକ ଲାଗିଲାଣି, ସେଥିପାଇଁ ସମସ୍ତଙ୍କୁ ଖାଲି ଗାଡ଼େଇ ଗାଡ଼େଇ ଅନଉଛନ୍ତି। ତାଙ୍କ ଡାଲା ଟିକେ ଫଳ ହାତ, ତାଙ୍କ ଡାଲାରେ ହାତ ମାରିଥିଲେ ଏଡ଼େ ଜୋର ଚିଲେ, ଛୋଟ ଛୁଆ ଥାନ୍ତା।
ସେ ଡାଲାରେ ହାତ ମାରି ଚିଲେଇବାର କାରଣ ସେ ସମସ୍ତଙ୍କ ଡାଲାରୁ ନେଇକିନା ରଖିଥିଲା। ସିଏ ସେଥିରେ ରଖିଥିଲା, ତମେ ଯଦି ସେଇଟାକୁ ନେଇଯିବ।
ଦେଖନ୍ତୁ ସାଙ୍ଗମାନେ, ଏମାନେ କେହି କିଛି ଆଣିନାହାନ୍ତି, ମୁଁ ସବୁ ଆଣିଛି। ତା ଦେହରେ ଯଦି କିଛି
ହଁ, ଏତିକି ଯେତିକି ଭୋଗ ହେଇଛି ଏଇ ପିଲାଟି ଆଣିଛନ୍ତି ସବୁ।
ସେଉ ଦିଟା ଆଣିଥିଲା, ଯୋଉ କାକରା ଆଣିଥିଲା ଗୋଟାଏ, କାକୁଡି ଚାରିଟା ଖଣ୍ଡେ ଆଣିଥିଲା।
ବଇଛନ୍ତି ପିଲାମାନେ, ଚାନ୍ଦ ଖାଇବେ।
ଚାନ୍ଦ ମାନେ ବସିଛନ୍ତି, ଚାନ୍ଦ ଖାଇବେ। ମେକଅପ୍ ଯୋଉମାନଙ୍କ ନାହିଁ ସେମାନେ ଖାଇପାରିବେନି। ଯାହା ଘରକୁ ଯାଉ।
ମୁଁ କିଛି ବି ଲଗେଇନି, ମୋର ବିନା ମେକଅପ୍।
ହଁ, ସେଇଥିପାଇଁ ଲିପଷ୍ଟିକ ଟା ଏମିତି ଦେଖାଯାଉଛି।
ହଁ, ନ୍ୟାଚୁରାଲ ବିୟୁଟି।
ହଁ।
ଖାଲି ପାଣି ଧୋଇଦେଲେ ସେ ମେକଅପ୍ ଭଳିଆ ଦେଖାଯାଏ, ମୁହଁରେ ଧୋଇଦେଲେ ମେକଅପ୍ ଭଳିଆ।
କିଛି ଲଗେଇନି। ଓଠ ଭାବୁଥିବେ ସମସ୍ତେ କି ମୁଁ ଲିପଷ୍ଟିକ ଲଗେଇଛି, କିନ୍ତୁ ଲିପଷ୍ଟିକ
ନାଇଁ, ସେ ଗୁଡାକୁ ଘଷିଛି। ହଁ, ସେ ଏମିତିଆ ଗୁଡାକୁ ଘଷା ଉଠ।
ୟାକୁ ଦେଖ, ୟାକୁ।
ଏଇ ଖଇ ଫଇ ଢାଳି ଦିଅ, ଭୋକ ଲାଗୁଛି, କିଏ କେତେ ଖାଇଦବ।
ଏତେ ଭୋଗ ନଷ୍ଟ ହଉଛି, ସବୁବେଳେ ଫୋପଡ଼ା ହଉଛି। ଏଇଟା ହେଲେ ସ୍ପେଶାଲ ଭୋଗ, ସମସ୍ତେ ଖାଇବେ।
ଥାଳିରେ ପୁରେଇ ପୁରେଇ ଦେଇଦବୁ ମେଞ୍ଚେ ମେଞ୍ଚେ।
ଏତେ ଭୋଗ ହେଲାଣି।
ରୁ, ଆମର ଚାନ୍ଦ ଅଲଗା କରିଦିଅ। ନାଇଁ ନାଇଁ, ଚାନ୍ଦ ଅଲଗା କରିଦିଅ, ତାପରେ ଇଏ କରିଦବ।
ଇଏରେ ପୁରେଇ ଦିଅ ମେଞ୍ଚେ ଲେଖା।
ଦେଲୁ ଦେ।
ଶୁଣ ଶୁଣ, ଚାନ୍ଦ କରିଦିଅ, ତାପରେ ଖଇ ଢାଳିକି ସମସ୍ତଙ୍କ ଇଏରେ ପୁରେଇ ଦବ। ହେଇଗଲା। ଆମେ ଆମ ସ୍ପେଶାଲ ଭୋଗ ସେ ଖାଇବ।
ଏଇଠି ନେଲୁ, ଏଇଟା ଅଧା ଖଇ ପୁରା।
ସବୁ ଡାଲା
ଦେଇଦେ, ଡାଲା ମାନଙ୍କ ଦେଇଦେଲେ ଖଇ ନା ଝିଅରେ ମାନେ।
ନେଇଯା ଆମ 10 ଟଙ୍କାରେ।
ହେଇଲା, ତମର ତ ଗୋଟାଏ ଡାଲିରେ ବି ଇଏ ନାହିଁ।
ଆଇଲୁ ଆଇଲୁ, ଦେଖି ଆମ ଡାଲେ କଣ କଣ।
ଆରେ, ଗୋଟେ ତମର ଭୋଗ ହେଇଯାଇଛି।
ଆଉ ତିନିଟା, ଆଉ ତିନିଟା।
ମୁଁ କାହିଁ ଯାଇନି ଭଲ ଏମିତି ଅବାଗିଆ କଥାବାର୍ତ୍ତା କରୁଛୁ।
ଭୋଗ କରିବାକୁ ଆଣିଛନ୍ତି ନା ଖାଇବାକୁ ଘରକୁ?
ଆଇଲୁ, ସେ ପଛରେ କଣ ଅଛି ଦେଖିବା।
କାହିଁକି ଲୋ?
ଆତ ଚୋରଣୀ, ଆତ ନୁହଁ, ତାଳ ଖୋଜା।
ଗୋଟେ ଭିଡିଓ ଯିଏ ଯେମିତି ବସେ ତା ଭିଡିଓ କରିବା କାମ ନା।
ଗୋଟେ କର।
କିନ୍ତୁ ସିସିଟିଭି ଦେଖିଲୁ କିଏ ତାଳ ଗଛ ଆଣିଥିଲା କି ନାଇଁ?
ଗୋଟେ ମୁଁ ଆଣିଥିଲି, ତୁ ତ ଜାଣିଥିବୁ ଆଉ।
ଦେଖନ୍ତୁ, ପିଲା ଜହ୍ନି ଆଣିଥିଲା ଏଇ ପିଲାଟି ପୂଜା କରିବାକୁ। ଏକ, ଦୁଇ, ପିଲାମାନେ ଦେଖ ଦେଖ ଦେଖ, ଜହ୍ନି ଚୋରଣୀ ଜହ୍ନି ନେଇକି ଯାଇଛନ୍ତି, ଖାଲି ପଖାଳ ତ ଖାଇବେ। ସେଇଟା ଟିସି ଦେଇଗର।
ନେଇକି ଆସିବ, ଟିସି ଦେଇକି ଆସିବ।
ଛୁରୀଟା।
1, 2, 3, ଟିସି ଟିସି ବେ ଟୋକା।
1, 2, 3, ଟିସି ଟିସି ଟିସି।
ଆରେ ଇଆଡ଼େ ଇଆଡ଼େ, ଏଇ ଏଇ।
ସେଇଟା ତମ ଆଈ ଘର ବୋଧେ।
ଆରେ ଦଉନ ଭୋଗ ନେବେନି। ଜାଗା ସମସ୍ତଙ୍କର ଦିଅ।
ଟିସି ନେ।
ଜେଗା ଦେଖଉନୁ ବଇଛି।
ଚାନ୍ଦ ଆଉ କର।
ଖାଲି ଗପିବି ଗପିବି କହି ସମୟ ସାରୁଛନ୍ତି।
ଦିଅ ଦିଅ, ଜାଗା ଦିଅ, ଜାଗା ଆମ ଜାଗା ଆଗେ ଦେଇଦିଅ ଆଉ।
ଆରେ ଆଉ କାହା ନଡ଼ିଆ ହେଇଥିଲା କି ପୁରା କହୁଥିଲି ଦେ, ତମେ ନେଇଯାଅ। ତମର ଏତେ ନଡ଼ିଆ ହେଇଥିଲା, ଅଳ୍ପ ନେଇଛ, ନେଇଯାଅ।
ଏତେ ନଡ଼ିଆ ହେଇଥିଲା ଆମର ତ ଦି ଫାଳ ନେଇଗଲୁ।
ଆଉ ଏଇ ନଡ଼ିଆ କାହାର ମୁଁ ଜାଣିନି, ମୁଁ କାହା ଖୋଜିବି?
ଥୋଇଦେ ନଡ଼ିଆ, ସେ ସବୁ ରାତିରେ ଆସି ଖୋଜିବେ।
ରାତିରେ ଫାତିରେ କେହି ଆସିବେନି।
ରାକ୍ଷୀର ଗୋଟେ କୁଆଡେ ଗଲା ରାକ୍ଷୀର? ତମେ ମୋ ଉପରୁ କୁଆଡେ ଗଲା ଖୋଜିଲ, କୋଉଠି ଅଛି ମୁଁ ନେଇ ଆସେ।
ତମ ଉପର।
ହେଇଲୁ।
ଯୋଉ ମାମା
ଚିରିଗଲା କିରେ?
10 ଟଙ୍କା ଦେଇଦିଅ।
ଆଉ ଚାନ୍ଦ ତିଆରି କର।
ଦଉନୁ, ଭୋଗ ଆଗେ ଦେଇଦେ।
ଏଇ ରାକ୍ଷୀ ଗୋଟେ।
ଆରେ ବାବୁନି ମାମା ଭୋଗ।
ରାକ୍ଷୀ ପଇସା ଦିଅ। ରାକ୍ଷୀ ନଡ଼ିଆକୁ ଫେରେଇ ଦେଲା। ଏଇଠି ଫେରେଇ ଦେ, ଏଇଠି ପୁରା ଭୋଗ ପୁରା।
ସେ ଜାଗା ଦେଇଛି।
ହଁ।
ଆଉ କାହାର ଜାଗା ନାହିଁ।
ତାର ପେଟରୁ ବେକ ପର୍ଯ୍ୟନ୍ତ ପୁରା ଭର୍ତ୍ତି କରିଦିଅ।
ଏଇଟା କାହାର ନଡ଼ିଆ କଣ?
ଦଉନ, ବାଣ୍ଟି ଦବ।
ଦିଅ ଦିଅ, ତମ ଡାଲାରେ ଦେଇନ।
ମୋ ଆଈ ଘରେ ଗୋଟେ ନଡ଼ିଆ ଚାପିଲେ ଥିବ।
ଏଇ ଏଇ, ତମ ଆଈ ଡାଲା ଏଇଟା।
କୋଉଟା? ଏଇଠି ନଡ଼ିଆ ପକାଅ।
ଦିଅ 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 ଦେଇ।
ଆଇଲୋ, ତୁ କଣ କରିଦେବି?
ଦେଖନ୍ତୁ, ଯେତେ ଡାଲା ବୋଲି ଭର୍ତ୍ତି କରିଦେଲେ ଭୋଗ।
ଆରେ ମୋ ଆଈ ଘରେ ଡାଲା ଭୋଗ ଦେଇନ?
ଆଈ ଘରେ
ଦଉନୁ, ତାଙ୍କ ଡାଲା ଦିଅ ଦିଅ ଦିଅ। ନାଇଁ, ଦିଆ ନଥିବ।
ଭଲରେ ଭର୍ତ୍ତି କରିଦେ, ପେଟ ଫୁଲ।
ଯଦି ଆଉ ଟିକେ ତମର ପୁରା ଯଦି ଦେଇ ଯଦି ଦିଅ ପୁରା ଆଉ ଟିକେ ପୁରା।
ଚାନ୍ଦ।